ମାଲା ଅଲଗା ନିଅ, ହାତେ ଦିନିଅ। ମାଲା ମାନେ ହାତେ ଦିନିଅ ନ, ବହୁତ ମାଲା ହେଇଯିବା ଇହାଦେ।
କି ବୁଦ୍ଧି କରମି ମାନେ ଅଛନ୍ କି ବୁଦ୍ଧି କରମି।
ହଁ। ହଁ, ଭଲ।
ତିନି ଚାରି ଲାଇନ୍ ଗାଇବେ, ବେଶୀ ଟିକେ ଲାଇନ୍।
ବେଶୀ ନାଇଁ, ବେଶୀ କମରେ ଆଜ୍ଞା, ଟିକେ ସାଇଡ୍।
ହେତେ ଯେତେ ଗାଲି ତ। ଅପବାଦ ଅକୀର୍ତ୍ତି ଗଞ୍ଜଣା ସହିଥିଲି ତାଙ୍କ ପାଇଁ, ସହିଥିଲି ତାଙ୍କ ପାଇଁ ଅସହ୍ୟ ଯନ୍ତ୍ରଣା ଗୋ। କି ବୁଦ୍ଧି କରିବି ସହି କେଣିକି ମୁଁ ଯିବି? ପିଉଷରେ ବିଷ କେ ଦେଲା ମିଶାଇ, ଗୋପରୁ ଗୋବିନ୍ଦ ଯିବେ, ଗୋପରୁ ଗୋବିନ୍ଦ ଯିବେ ଶୋକରେ ବସାଇ ଗୋ। କି ବୁଦ୍ଧି କରିବି ସହି କେଣିକି ମୁଁ ଯିବି?
ଆଜି ଯେ ଆମ କୃଷ୍ଣଙ୍କୁ ଆସିବା ନେବା ପାଇଁ ଅଛି, ତେଣୁ ଏହା ସ୍ୱାଭାବିକ ଏବଂ ମର୍ମାହତ। ହେଇ ଦେଖ, ବର୍ଷାରାଣୀ ମେଘରାଣୀ ମଧ୍ୟ ଆଜି ପ୍ରଭାତରୁ ସେଇ ଦୁଃଖରେ ଆଉ ଝରଝର ହୋଇ ନୀର ବହି ଚାଲୁଛି। ତେଣୁ ଏହା ନିଶ୍ଚିତ ଭାବରେ ମାତୃହୃଦୟକୁ କିନ୍ତୁ କେତେ ହେଲେ ପୁତ୍ରକୁ ମଥୁରାକୁ ଛାଡ଼ିବାନି। ଦାଦା ସମାଜ ନିଷ୍ପତ୍ତି ନିଆଯାଇଛି। ହଁ ଯଶୋମତୀ ରାଣୀ।
କେଜାଣି ଏଇ ମନ ବହୁତ ବିଚଳିତ ହେଉଛି। କାଳେ କପଟ କରି ମୋର ଶିଶୁ ପୁତ୍ର ଦ୍ୱୟଙ୍କୁ, ଆମ ଶିଶୁ ପୁତ୍ର ଦ୍ୱୟ ବାଳୁତ ନିଷ୍କପଟ।
କିଛି ଛଳନା କରିବେ?
ପରେ ନିଷ୍ପତ୍ତି ନେଇଛୁ ଯେ ଆମେ କୃଷ୍ଣ ବଳରାମ ବିନା ଅନ୍ୟ ସମସ୍ତ ସାମଗ୍ରୀ ପ୍ରେରଣ କରି ଅକ୍ରୁରକୁ ଗୋପପୁରରୁ ଫେରଣ ବିଦାର କହିଲେ ମଧ୍ୟ ଆମକୁ ବ୍ୟଥାକୁ ଚାପି ଧରିବାକୁ ପଡ଼ିବ ଏବଂ କୌଣସି ନା ନା ଧନ, ତୋତେ ଆମେ ଛାଡ଼ିବୁନି ଧନୁଯାତ୍ରା ଦେଖିଯିବା ପାଇଁ।
ଦେଖିଯିବୁ ମା। ମଥୁରାକୁ ମା।
ଧନୁଯାତ୍ରା ମହୋତ୍ସବ ମାମୁଁ କଂସାସୁର। ନା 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 ପୁତ୍ର ନା, ତୁ ଏମିତି କଥା କହନା, ତୁ ଏମିତି କଥା କହନା। ଆରେ ତୁ ଚାଲିଗଲେ, ତୁ ଏମିତି କଥା କହନା।
ନା ମା, ତମେ ଅବୁଝା ହୁଅ ନା। କଂସ ପରା ଆମ ମାମୁଁ, ସେ କଣ ଆମର କିଛି କ୍ଷତି କରିପାରିବ କି ମା?
କ୍ଷତି? ନା ନା ନା, ତୁ ଏମିତି କଥା କହନା। ନୀଳ ମଣିରେ ଏହା ନ କହ ତୁହି, ଏହା ନ କହ ତୁହି। ନୀଳମଣିରେ ଏକ ମରୁଛି ରହିବି କେମନ୍ତ ମୁହିଁରେ ନୀଳମଣିରେ। ବାପା, ତୁ ପରା ବନକୁ ଧେନୁ ଚରେଇବା ପାଇଁ ଗଲୁ, ମୋ ମନ କେମିତି ବିଚଳିତ ହୁଏ।
ନା ମା,
ଆରେ କେତେ ବଡ଼ ବନ, କୋଉଠି ହଜିଯିବୁ?
ନା ମା, ସେ ପରା।
ଏବେ ମଧୁପୁରେ କେଉଁ ପରିବା ତୋ ଚନ୍ଦ୍ର ତୋ ଚନ୍ଦ୍ର
ଆହା, ଏ କି ଅପୂର୍ବ ଦୃଶ୍ୟ!
ମତେ ଯିବାକୁ ଦିଅ ମା।
ଅପୂର୍ବ ବାତ୍ସଲ୍ୟ ମମତା
ତୁ ବୁଝୁନୁ କଣ ପାଇଁ? ତୁ ବୁଝୁନୁ କଣ ପାଇଁ? ଆରେ ଅନ୍ଧାର ଘର ହେଇଥିଲେ
ଦେଖି ମନ ମୋର ବଳୁ ନାହିଁ କୃଷ୍ଣ ବଳରାମଙ୍କୁ ସାଥିରେ ଘେନିଯିବା ପାଇଁ। ସେଠି କଣ ଖାଲି ହସ୍ତେ ଫେରିଯିବେ ବୋଲି ମଥୁରା କରି।
ହେ ଅକ୍ରୁର, କରୁଛି ନିବେଦନ, ତମେ ଫେରିଯାଅ ସେଇ ମଥୁରା ନଗରୀକୁ। ହୀରା, ନୀଳ, ମୋତି, ମାଣିକ୍ୟ ଯାହା କିଛି ଅଛି ମୋ ପାଖରେ ସବୁ ନେଇଯାଅ,
ହେ ରାଣୀ, ମୋର ଉପାୟ କଣ?
ହେଲେ ମୋର ଶିଶୁ ପୁତ୍ର ଦ୍ୱୟଙ୍କୁ ନେଇଯାଅ।
କଂସ ଆଜ୍ଞା ଘେନି ଆସିଅଛି ଏହି ଗୋପଲୋକରେ। ଯଦି
ନା ପୁତ୍ର ନା, ତୁମ ବିନା ମୁଁ ବଞ୍ଚି ପାରିବିନି ରେ। ଆରେ ତୋତେ ଥରେ ନ ଦେଖିଲେ ମୁଁ ରହିପାରେନି। 4 ଦିନ ଗଲେ କେମିତି ବଞ୍ଚିବି ରେ ବାପା? ତୁ ଯା ନା ରେ, ତୁ ସେଇ ମଥୁରା ନଗରୀକୁ ଯିବା ପାଇଁ ମନ ବଳା ନା। ମୁଁ ଯା
କାର୍ଯ୍ୟ ଏହି ମୋର
ବୁଝିପାରୁନାହାନ୍ତି।
ବୟସ କେତେ? ଏତେ କମ ବୟସରେ ଏଇ ମାକୁ ଛାଡ଼ିକି ଯିବ ନା।
ମା, ମୁଁ ପୁଣି ଫେରି ଆସିବି ମା, ମାତ୍ର 4 ଦିନ କଥା, ମୁଁ ତମକୁ କଥା ଦେଇ ଯାଉଛି ମା।
ନା ନା ଭଲି, ତୁମ ମଥୁରା ଯିବାକୁ ମନ ବଲାଅ ନା। ହେ ଅକ୍ରୁର, ତୁମେ କ୍ରୁର ହେଉଛ କାହିଁକି? ଏଇ ଗୋପ ଗୋପାଙ୍ଗନା ଅଛନ୍ତି, ସମସ୍ତଙ୍କୁ ଲୁଚିବାକୁ ଚେଷ୍ଟା କରୁଛ। ଏହି ଗୋପପୁରରେ ରହି
ନା ମା, ଏ ମା କଥା ବୁଝ
କରୁଣ ଅବିଳମ୍ବେ ଫେରିଯାଅ ତୁମେ ଶ୍ରୀମଦପୁରକୁ।
ତାଙ୍କର
ଭରସ ଆଜି ବାହାଦୁର ଫେରିଯାଅ,
ହେ ନନ୍ଦରାଜନ, ମାତ୍ର ଚିନ୍ତା କରନ୍ତୁ ନାହିଁ ଆପଣ। ମାତ୍ର 4 ଦିନ ଧରି ପୁଣି ଫେରି ଆସିବେ ପ୍ରଭୁ କୃଷ୍ଣ ବଳରାମ। କଥା ଦେଉଅଛି ମୁହିଁ ଆପଣଙ୍କୁ। ହେ ପ୍ରଭୁ, କିଭଳି ଭାବରେ ଡରିବେ କୃଷ୍ଣ ବଳରାମ? ନିଶ୍ଚୟ ମୋର ମାନବ
ନାରୀ ଶାନ୍ତି।
ଧୈର୍ଯ୍ୟ ଧରନ୍ତୁ ଆପଣ।
ଏହି ଶରୀରରେ ଆତ୍ମା ନାହିଁ, ସମସ୍ତେ ଜଡ଼ ପାଲଟି ଯାଇଛନ୍ତି ଯଶୋମତୀ।
ଶେଷରେ ଦୈବୀ ମଧ୍ୟ ସହାୟ ନାହିଁ ମାର ଦେବାକୁ ଚେଷ୍ଟା କରନ୍ତୁ। ପୁତ୍ର
ଯଦି ଆମ
ହ୍ୟାଲୋ।
ଯିବ ଆମ୍ଭେ ମଥୁରା ରାଜ୍ୟକୁ।
କି ବୁଦ୍ଧି କରିବି ସହି କେଣିକି ମୁଁ ଯିବି, କୃଷ୍ଣ ଛଡ଼ା ହୋଇ କୃଷ୍ଣ ଛଡ଼ା ହୋଇ କେନେ ପରାଣ ଧରିବି ଗୋ, କି ବୁଦ୍ଧି କରିବି ସହି କେଣିକି ମୁଁ।
ଓ ଭାଇ, ହେନ୍ତା କର, ଆଗକେ ଯିବ ଯେ କେନ୍ତା ହେବା? ଆମେ ନାଇଁ ନ କେ।
ହେ ପ୍ରଭୁ ଲୀଳାମୟ, ଏ କି ଲୀଳା କର ପ୍ରଭୁ।
ହେ କୃଷ୍ଣ ବନବିହାରୀ ମଦନ ମୋହନ ବଂଶୀଧାରୀ, ତୁମେ ଗୋପ ଜାଣିପାରିବି ମତେ ଏତେ କଷ୍ଟ ଦେଇ ତୁମକୁ କେଉଁ ସୁଖ ମିଳୁଛି ପ୍ରଭୁ?
ହେ ଲୀଳାମୟ, ହେ ପ୍ରଭୁ, ଏ କି ଲୀଳା କର ପ୍ରଭୁ, ଏ କି ଲୀଳା କର।
ଆହେ ଜୀବନ ସର୍ବସ୍ୱ ବୃନ୍ଦାବନ ସତୀ, ଏତିକି ମାତ୍ର ପ୍ରାର୍ଥନା କରୁଛି ଏ ଦାସୀ।
ଲେଖିଦିଅ, ନିଜ ସ୍ୱହସ୍ତରେ ଲେଖିଦିଅ।
ନିଅ ରାଧେ, ମୁଁ ଏଥିରେ ଲେଖିଦେଇଛି, ମାତ୍ର 4 ଦିନ ମଧ୍ୟରେ ମୁଁ ମଥୁରାରୁ ଗୋପକୁ ଫେରି ଆସିବି। ହେ ଗୋପାଙ୍ଗନା ଗଣ, ମୋ କଥା ଟିକେ ଶୁଣ। ଶୁଣ ଶୁଣ ମୋ
ପାଖକେ ଟିକେ ନା ନିଅ, ପଲେଇ ହଉଛି ମୋବାଇଲ।
ବରଜବଧୂ କୁମୁଦ
କୋଟି କୋଟି ପ୍ରଣାମ ଜଣାଉଛି ଏ ଅଧମ ସଫଳ ସୁତ।
ଦାଦା, ଟିକେ ସାଇଡ୍। ତମେ କହିବ ଦବୁନି, ନହେଲେ ବହୁତ ଜଣ ଛାଡ଼ିବନି ଆମକୁ।
ନନିଆ ଶ୍ରୀ ହରି ଅକ୍ରୁର, ନନିଆ ଶ୍ରୀ ହରି,
ଶ୍ରୀ ହରି
ନନିଆ ଶ୍ରୀ ହରି।
ଇନ୍ଦ୍ର କରିଛି କୋପ କେଉଁ ରଖିବ ଗୋପ?
ଇନ୍ଦ୍ର କରିଛି କୋପ ରଖିବ ଗୋପ।
ଇନ୍ଦ୍ର।